ସରକାରୀ ସୁବିଧାରୁ ବଞ୍ଚିତ ଗୁମକାଗୁଡ଼ା ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୁମକାଗୁଡ଼ା ଗ୍ରାମରେ କୌଣସି ଲୋକଙ୍କ ନିକଟରେ ଜଙ୍ଗଲ ଜମି ପଟ୍ଟା, ଯାହା ଜଙ୍ଗଲ ଜମି ଅଧିକାର ଆଇନ 2006 ଅନ୍ତର୍ଭୁକ୍ତ, କିନ୍ତୁ ଆଜିକୁ ପ୍ରାୟ 17 ବର୍ଷ ହେଲା, ତଥାପି ସରକାର ଆଜି ପର୍ଯ୍ୟନ୍ତ ଦୃଷ୍ଟି ପଡ଼ୁନାହିଁ ସରକାରଙ୍କର। ତେଣୁ ଗୁମକାଗୁଡ଼ା ଗ୍ରାମବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାତି ପ୍ରମାଣପତ୍ର, କୃଷି ଋଣ ଭଳି ସରକାରଙ୍କ ବିଭିନ୍ନ ଯୋଜନାରୁ ବି ବଞ୍ଚିତ ଅଛନ୍ତି ଏବଂ ସରକାରୀ ଯୋଜନା ବଞ୍ଚିତ ହେବା ପିଲାମାନଙ୍କ ଭବିଷ୍ୟତ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ରାସ୍ତା ଖରାପ ସହିତ ଗ୍ରାମର ବିଦ୍ୟାଳୟ କକ୍ଷ, ଘରର ଚଟାଣର ଭଙ୍ଗାରୁଜା ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ସମସ୍ୟା ଗୁଡ଼ିକକୁ ଓଡ଼ିଶା ସରକାର କେମିତି କେବେ ଆମ ସମସ୍ୟାକୁ ଦୂର କରିବେ ଏବଂ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦେବେ, ତାହା ଗୁମକା ଗ୍ରାମବାସୀ ସହିତ କାଲିମେଳା କୋୟା ସମାଜ ସଭାପତି ଶ୍ରୀ ବାଗା ମାଡ଼କାମୀ, ଉପସଭାପତି ଇର୍ମା ସୋଡ଼ି, ସମ୍ପାଦକ ଦେବା ମାଡ଼କାମୀ ଲ୍ୟାମ୍ପ, ସଭାପତି ଭୁଦ୍ରା କବାସୀ, ପୂର୍ବତନ ସରପଞ୍ଚ ଆଇତା ମାଡ଼କାମୀ, ଇର୍ମା କବାସୀ, ଆନନ୍ଦ ସୋଡ଼ି ଉପସ୍ଥିତରେ ଗ୍ରାମବାସୀ ଗ୍ରାମର ସମସ୍ୟା ଜଣାଇଥିଲେ।
ଆଜକୁ ଆଦିବାସୀ ଗ୍ରାମରେ, ଆମ ଏଇ ଗୁମକାଗୁଡ଼ା ଗ୍ରାମରେ ଟୋଟାଲି ଜଙ୍ଗଲ ଜମି ପଟ୍ଟା ଏବେ ପର୍ଯ୍ୟନ୍ତ ଦେଉନାହିଁ। ହେଲେ ପିଲାମାନଙ୍କୁ ପଢ଼ିବା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅସୁବିଧା ପଡ଼ୁଛି, ଆଉ ଜାତି ସାର୍ଟିଫିକେଟ୍ ପାଇଁ ବି ଅସୁବିଧା, ଆଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ଅସୁବିଧା ନାହିଁ। କାହିଁକି ଏପର୍ଯ୍ୟନ୍ତ ଦେଉନାହିଁ? 70 ବର୍ଷ ହେଇଗଲା ବସବାସ କରୁଛନ୍ତି ଗାଁ ଲୋକମାନେ ସମସ୍ତେ। କାଲି ସେ ପିଲାମାନେ ମୂର୍ଖ ହେଇକିନା ରହୁଛି, ପାଠ ପଢ଼ିବା ପାଇଁ ଅସୁବିଧା, ପିଇବା ପାଣି ଭଲ ଭାବରେ ନାହିଁ କି କ'ଣ ସେ ଭଲ ଭାବରେ କରେ ନାହିଁ, କିଛି ନାହିଁ। ସେ ଆମେ ମୂର୍ଖ ହେଇକିନା ରହୁଛୁ। ଏଇଟା କାହିଁକି ଅସୁବିଧା କରୁଛନ୍ତି ସରକାର? ଆମ ଗାଁରେ ଗୁମକାଗୁଡ଼ା ଇନ୍ତାଗୁଡ଼ା ଗ୍ରାମରେ ଆମେ ଜଙ୍ଗଲ ଜମି ପଟ୍ଟା କାହିଁକି ଦିଆ ହେଉନାହିଁ? ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା, ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ କି କାଷ୍ଟ ସାର୍ଟିଫିକେଟ୍ ବି ନାହିଁ, କାହିଁକି ହେଉନାହିଁ? ଆମେ ପାଠ ପଢ଼ିବା ପିଲାକୁ, ପାଠ ପଢ଼ିବା ପିଲାମାନଙ୍କୁ ଅସୁବିଧା ହେଉଛି, ସେତିକି।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ।